ଭଗବାନ ଶ୍ରୀକୃଷ୍ଣଙ୍କର ଛଅଟି ସୂତ୍ର ଯାହା ଆମକୁ କୌଣସି ପରିସ୍ଥିତିରେ ଭାଙ୍ଗିବାକୁ ଦେବ ନାହିଁ। ପ୍ରଥମେ ହେଲା, ଯାହା ହେଉଛି ଭଲ ହେଉଛି, ଯାହା ହେବ ଭଲ ହିଁ ହେବ। କାରଣ ଆମେ ଯାହା ଚାହିଁଥାଉ ତାହା ହୁଏ ନାହିଁ, ବରଂ ଆମ ପାଇଁ ଯାହା ଭଲ ଭଗବାନ ତାହା ହିଁ କରିଥାନ୍ତି। ଦ୍ୱିତୀୟରେ, ସବୁବେଳେ ଆମେ ସତ୍କର୍ମରେ ଆଗେଇବା ଉଚିତ। ଆମର କର୍ମ ଯଦି ସତ୍ ଥିବ, ତେବେ ଭଗବାନ ଆମ ହାତ କେବେ ଛାଡ଼ିବେନି। ଭଗବାନ ଶ୍ରୀକୃଷ୍ଣ କହୁଥିଲେ, ସତ୍କର୍ମ କର, ମୁଁ ସବୁବେଳେ ତୁମ ସହ ଅଛି। ତୃତୀୟରେ, ସମସ୍ୟାକୁ କେବେ ଡରିଯିବା ନାହିଁ। ସମସ୍ୟା ଆସିଲେ ମନୋବଳ ଦୃଢ଼ କରିବା ଉଚିତ। ତାହେଲେ ସେ ସମସ୍ୟାରୁ ଆମେ ନିଶ୍ଚିତ ବାହାରି ଯିବା। କାରଣ ଆମ ମସ୍ତିଷ୍କ ଯେତେବେଳେ ଅଶାନ୍ତ ରହିବ, ସମସ୍ୟା ଦୁଇ ଗୁଣ ହୋଇଥାଏ, ଆଉ ଶାନ୍ତ ମନ ସମସ୍ୟାର ସମାଧାନର ବାଟ ବାହାର କରିଥାଏ। ଚାରିରେ, କ୍ରୋଧ ଉପରେ ନିୟନ୍ତ୍ରଣ ଜରୁରୀ, କାରଣ କ୍ରୋଧ ବିନାଶର କାରଣ ଅଟେ। କ୍ରୋଧ ବେଳେ କରୁଥିବା କାର୍ଯ୍ୟ ପରେ ପରିବର୍ତ୍ତନ କରାଯାଇପାରେ ନାହିଁ। ପାଞ୍ଚରେ, ସବୁ କାର୍ଯ୍ୟକୁ ସମାନ ଭାବିବା ଉଚିତ। କୌଣସି କାର୍ଯ୍ୟକୁ ଛୋଟ କିମ୍ବା ବଡ଼ ଭାବିବା ଉଚିତ ନୁହେଁ। କାରଣ ମହାଭାରତରେ ଯୁଦ୍ଧ ବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କର ରଥର ସାରଥୀ ହୋଇ କୌରବମାନଙ୍କ ବିରୁଦ୍ଧରେ ବିନା ଅସ୍ତ୍ର ଉଠାଇ ବିଜୟ ଲାଭ କରିଥିଲେ। ଛଅରେ, ଦୁଃଖ ବେଳେ କେବେ ଭାଙ୍ଗି ପଡ଼ିବା ଉଚିତ ନୁହଁ। ଯେବେ ଦୁଃଖ ଆସୁଛି ବେଶୀ ଦୁଃଖିତ ହେବା ନାହିଁ କି ସୁଖ ଆସିଲେ ମଧ୍ୟ ବେଶୀ ଖୁସି ହୁଅ ନାହିଁ, କାରଣ ଦୁଇଙ୍କ ମଧ୍ୟରେ କେହି ସ୍ଥାୟୀ ନୁହଁ। ମୋର ଏଇ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।